ନୂଆପଡ଼ା ଉପନିର୍ବାଚନରେ କଂଗ୍ରେସର ପ୍ରାର୍ଥୀ ହୋଇପାରନ୍ତି ଭେଟରାନ କଂଗ୍ରେସ ନେତା ଘାସିରାମ ମାଝୀ। ଏନେଇ ପରୋକ୍ଷରେ ସଂକେତ ଦେଇଛନ୍ତି ପିସିସି ସଭାପତି ଭକ୍ତ ଚରଣ ଦାସ। ଏବେ ସେ ନୂଆପଡ଼ା ଜିଲ୍ଲା କଂଗ୍ରେସର ସଂଯୋଜକ ଅଛନ୍ତି। ଗତ ନିର୍ବାଚନରେ ଘାସିରାମଙ୍କୁ ଟିକେଟ୍ ଦିଆଯାଇନଥିଲା। ସର୍ବକ୍ଷମା ପରେ କଂଗ୍ରେସକୁ ଫେରି ଏବେ ଜିଲ୍ଲା ସଂଯୋଜକ ଅଛନ୍ତି ଘାସିରାମ। ଗତ ନିର୍ବାଚନରେ ଘାସିରାମ 51,000 ଭୋଟ ପାଇଥିବା ବେଳେ କଂଗ୍ରେସ ପ୍ରାର୍ଥୀ 15,000 ଭୋଟ ପାଇଥିଲେ। କଂଗ୍ରେସ ଭୋଟ ବ୍ୟାଙ୍କ ଦେଖି ଭୟଭୀତ ଅନ୍ୟ ଦଳ। କଂଗ୍ରେସ ପ୍ରାର୍ଥୀଙ୍କୁ ଯେତେ ଅଫର ଆସିଲେ ବି ବିକ୍ରି ହେବେନି ବୋଲି କହିଛନ୍ତି ଭକ୍ତ।
ବହୁତ ଆତଙ୍କିତ ହେଇକିରି ଆମର ସଂଖ୍ୟା ଦେଖିଦେଲେ, ଘାସିରାମ ମାଝୀଙ୍କର 50,000 ଭୋଟ ପାଇଛନ୍ତି। କେତେ ଡେସ୍ପେରେଟ୍ ରାଜନୀତି ମୁଁ ବୁଝିପାରୁନି। ସମୟକୁ ଆମେ ଅପେକ୍ଷା କରିଛୁ, ଠିକ୍ ସମୟରେ ଆମେ ରାଜନୀତିକ କାର୍ଯ୍ୟକ୍ରମ ଆରମ୍ଭ କରିବୁ। ଘାସିରାମ ମାଝୀ କଂଗ୍ରେସରେ ଅଛନ୍ତି, ସେ କଂଗ୍ରେସର ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ଅଛନ୍ତି ବର୍ତ୍ତମାନ। ସର୍ବକ୍ଷମା ପରେ ସମସ୍ତଙ୍କର ହେଇଥିଲା। ତେଣୁ ସର୍ବକ୍ଷମା ପରେ ଯେହେତୁ ସେ ଜିଲ୍ଲା ସଭାପତି ଥିଲେ 5 ବର୍ଷ ଧରିକି, ଆଗରୁ ଜିଲ୍ଲା ସଭାପତି ଥିଲେ ସେ, ଆମେ ତାଙ୍କୁ ଟିକଟ ଦେଇପାରିନଥିଲୁ। କିନ୍ତୁ ସେ କଂଗ୍ରେସର ବରିଷ୍ଠ ନେତା, ପ୍ରଲୋଭନ କାମ ଦେବନି। ଅଫର ଆସି ସାରିଥିବନି। ଆମ ଆସ୍ପିରାଣ୍ଟ କ୍ୟାଣ୍ଡିଡେଟ୍ ବିକ୍ରି ହେବାର ପ୍ରଶ୍ନ କୋଉଠି ଉଠୁଛି?
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।